ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର କଥା ରଜକର ଦଣ୍ଡ। ଭଗବାନ କୃଷ୍ଣ ଗୋଟିଏ ଚାପଡ଼ା ମାରିଲେ ବାଁ ହାତରେ, ରଜକର ମୁଣ୍ଡ ଛିଡ଼ିଗଲା ଗୋଟେ ଚାପଡ଼ାରେ। ମୁଣ୍ଡଟା ସିନା ଛିଡ଼ିଗଲା, କିନ୍ତୁ ଏ ରଜକର ଆତ୍ମା ବାହାରିକି କୃଷ୍ଣଙ୍କ ଦେହରେ ଲୀନ ହେଇଗଲା। କାହିଁକି ଆଜ୍ଞା, କାହିଁକି ଲୀନ ହେଲା? ଭକତ ଜୀବନ ଭକ୍ତ ଗଳାହାର, ଭକତ ଜୀବନ ଭକ୍ତ ଗଳାହାର, ଅବତାର ଭିତରେ ଶ୍ରେଷ୍ଠ ଅବତାର, ଅବତାର ଭିତରେ ଶ୍ରେଷ୍ଠ ଅବତାର। ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ୟାମ, ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ୟାମ, ନବ ଘନ ସୁନ୍ଦର ହେ ପୂର୍ଣ୍ଣ କାମ, ନବ ଘନ ସୁନ୍ଦର
ହେ ପୂର୍ଣ୍ଣ କାମ।
ଆପଣମାନେ ଶୁଣିଲେ ଗୋଟେ ଚାପଡ଼ା ମାରିକି ରଜକର ମୁଣ୍ଡ ଛିଡ଼େଇ ଦେଲେ। ଏ ବାପା, ଆପଣମାନେ କହିବେ କ'ଣ ଆଗରୁ ତ ଆମେ ଶୁଣୁଥିଲୁ ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି, ତାହେଲେ ରଜକକୁ ମାଇଲେ କେମିତି? ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି ଆଜ୍ଞା, କେମିତି? ଆପଣମାନେ କହିବେ ମାରନ୍ତିନି, ରାବଣକୁ ମାରିନାହାନ୍ତି ରାମ, ଆଉ ପରେ ଆସିବ କଂସକୁ କୃଷ୍ଣ ମାରିନାହାନ୍ତି। ଆମେ ପୁରାଣରେ ଶୁଣିଛନ୍ତି ନା ଏସବୁ। କଂସକୁ ତ କୃଷ୍ଣ ମାଇଲେ, କଂସକୁ କିଏ ମାଇଲା ନା କୃଷ୍ଣ। ରାବଣକୁ କିଏ ମାଇଲା ନା ରାମ। ମାରିନାହାନ୍ତି କେମିତି? ନା ଆଜ୍ଞା, କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି। ଆପଣମାନେ କହିବେ ତାରନ୍ତିନି ମାନେ ଦ୍ରୌପଦୀକୁ କୋଟିଏ ବସ୍ତ୍ର କେମିତି ଦ୍ରୌପଦୀ ସଭାରେ କେମିତି ଦେଲେ? ଆରେ ଏଟା କୃଷ୍ଣ ଦେଇନାହାନ୍ତି, ଭଗବାନ ଦେଇନାହାନ୍ତି ଆଜ୍ଞା। ଦ୍ରୌପଦୀ ନିଜେ ରଖିଥିଲେ ତାଙ୍କର ଜିନିଷ, ସିଏ ପାଇଲେ, ଏଥିରେ ତାଙ୍କର କ'ଣ ରହିଲା? ଆଉ ଯୋଉ କହୁଛନ୍ତି ଆପଣମାନେ ରାବଣକୁ ମାରିଲେ ରାମ, ରାମ କାହିଁ ରାବଣକୁ ମାରିବେ? ରାବଣକୁ ନିଜେ ରାବଣ ମାଇଲା। ହଁ, କଂସକୁ ନିଜେ କଂସ ହିଁ ମାଇଲା। ରାବଣ କିଏ କି ଆଜ୍ଞା? ଅହଙ୍କାର, ଗର୍ବ, କ୍ରୋଧ। ଆଉ ଯୋଉ ଲୋକ ପାଖରେ କ୍ରୋଧ ଥାଏ, ଗର୍ବ ଥାଏ, ଅହଙ୍କାର ଥାଏ, ସେ ତ ଆପେ ଆପେ ନିଜେ ଛୁରୀ ନିଜ ବେକରେ କାଟିକି ମରେ, ତାକୁ କିଏ କାହିଁ ମାରିବ? କଂସ କ'ଣ ଆଜ୍ଞା? କ୍ରୂରତା, କ୍ରୂରତାକୁ କଂସ କୁହାଯାଏ। ଯାହା ପାଖରେ କ୍ରୂରତା ଥାଏ ସେ ତ ଆପେ ଆପେ ମରିବ। ବାବାରେ କ'ଣ ଅଛି ଆଜ୍ଞା? କେହି କାହାକୁ ମାରନ୍ତିନି ଆଜ୍ଞା। ହଁ, ଆଉ ଭଗବାନ କାହାକୁ ତାରନ୍ତିନି। ଦ୍ରୌପଦୀ କି କୋଟିଏ ଲୁଗା କେମିତି ଦେଲେ ଆପଣମାନେ କହିବେ? ପଦ ଲେଖା ହେଇନି ଆଜ୍ଞା, ପଦ ଗୋଟେ ନାହିଁ।
ଗୋରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି
ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ,
କୋଟି ବସ୍ତ୍ର ଦେଲ ହେଳେ ଲଜ୍ଜାରୁ କରିଛ ପାରି, ଦୀନ ବନ୍ଧୁ ଦଇତା ଆହା
ଦୁଃଖ ନ ଗଲା ମୋହରି।
ହରି ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ହେଲ କିନି ନିଷ୍ଠୁରଚିତ ନୀଳାଚଳି ବିଜେ କରି, ଦୀନ ବନ୍ଧୁ ଦଇତା ଦୁଃଖ ନ ଗଲା ମୋହରି। ହରି ଦୀନ ବନ୍ଧୁ ଦଇ
ତାରି, ଦୁଃଖ ନ ଗଲା ମୋହରି।
ଆପଣମାନେ କହିବେ ଦ୍ରୌପଦୀ କି କୋଟିଏ ଲୁଗା ଦେଇନଥିଲେ କି? ଆଉ କାହାକୁ ମାରନ୍ତିନି, କାହାକୁ ତାରନ୍ତିନି, କେମିତି ରଜକକୁ ଗୋଟେ ଚାପୁଡ଼ା ମାରିଲେ? ଭଗବାନ ତ ରଜକକୁ ମାଇଲେ ନା, ଦ୍ରୌପଦୀ କି ଲୁଗା ଦେଲେ ନା, ମାରନ୍ତିନି ତାରନ୍ତିନି କେମିତି? ତାକୁ ତାରିଲେ, ଆକୁ ମାଇଲେ। ଆଜ୍ଞା, ରଜକକୁ ଭଗବାନ ମାଇଲେ, କୃଷ୍ଣ ମାଇଲେ? ହଁ, ଏଇ ପରା ଚାପୁଡ଼ା ମାଇଲେ ନା, ରଜକକୁ ନିଜେ ରଜକ ହିଁ ମାରିଲା। ଆଜ୍ଞା, ମଣିଷକୁ କେହି ମାରନ୍ତିନି ଆଜ୍ଞା, ଆମକୁ କେହି ମାରିପାରିବେନି। ଯଦି ମାରିବେ ଆମେ ହିଁ ଆମର ଶତ୍ରୁ, ଆମେ ନିଜେ ହେଉଛନ୍ତି ଆମର ଶତ୍ରୁ। ଲୋକମାନେ କହନ୍ତି ଆଜ୍ଞା, ଯଦି ଅନ୍ୟକୁ ଆପଣ ଗୋଟେ ଆଙ୍ଗୁଳି ଦେଖେଇବେ, ଆପଣଙ୍କ ଆଡ଼କୁ ତିନିଟା ଆଙ୍ଗୁଳି ରହୁଛି। ଆପଣ ଜଣକୁ ଆଙ୍ଗୁଳି ଦେଖେଇବେ, ତୁ ଭୁଲ କରୁଛୁ, କିନ୍ତୁ ଆପଣଙ୍କ ଆଡ଼କୁ ତିନି ଆଙ୍ଗୁଳି ରହୁଥିବ। ମାନେ ତମେ ଆଗେ ନିଜକୁ ଦେଖ, ତମେ କେତେ ଠିକରେ ଅଛ, ତାପରେ ଅନ୍ୟକୁ ଭୁଲ କହିବ। ଏ ବାପା ମା ମାନେ, ରଜକକୁ ରଜକ ମାରିଲା। ଆଉ ଦ୍ରୌପଦୀକି ଯୋଉ କୋଟିଏ ବସ୍ତ୍ର ଦେଇଥିଲେ ଭଗବାନ, କଣ ପାଇଁ ଦେଲେ ଆଜ୍ଞା? ଏଟା ଦ୍ରୌପଦୀ ସଞ୍ଚିକି ରଖିଥିଲା, ତା ଜିନିଷ ସୁଧ ମୂଳ ସହ ପାଇଲା। ଆଉ ଭଗବାନ କଣ ଦେଲେ କେତେବେଳେ ଆଜ୍ଞା? ଦ୍ରୌପଦୀ କେତେବେଳେ ସଞ୍ଚିକି ରଖିଥିଲା ଲୁଗା ବସ୍ତ୍ର, କେତେବେଳେ ରଖିଥିଲା ଆଜ୍ଞା? ବସୁ ଲେଖିଛନ୍ତି ଗୋଟିଏ ପଦ, କଣ? ତୀକ୍ଷ୍ଣ ଛୁରିକା ଧାର ଛୁରିକା ଚାଳି, କାଟୁ କାଟୁ କାଟିଲେ ନିଜ ଆଙ୍ଗୁଳି, ଗୋବିନ୍ଦ ଗୋବିନ୍ଦ
ହେ ରାଧା ଗୋବିନ୍ଦ,
ନନ୍ଦର ନନ୍ଦନ ହେ
ପରମାନନ୍ଦ।
ତୀକ୍ଷ୍ଣ ଛୁରିକା ଧାର ଛୁରିକା ଛାଳି କାଟୁ କାଟୁ କାଟିଲେ ନିଜ ଆଙ୍ଗୁଳି। ଦ୍ରୌପଦୀ କୋଟିଏ ବସ୍ତ୍ର କାହିଁକି ପାଇଥିଲେ ଆଜ୍ଞା ସେଦିନ? ଅଷ୍ଟ ପାଟବଂଶୀ ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା, ମିତ୍ରବିନ୍ଦା, ଅଷ୍ଟ ପାଟବଂଶୀ ଠିଆ ହେଇକି ଦିନେ ଭଗବାନଙ୍କୁ ପଚାରିଲେ, କହିଲେ ହେ ଠାକୁରେ, ଆମ 8 ଜଣଙ୍କ ଭିତରୁ ଆପଣ ବେଶୀ କାହାକୁ ଭଲ ପାଆନ୍ତି? କୃଷ୍ଣ କହିଲେ, କ'ଣ କହିବେ ଆଜ୍ଞା? ଆକୁ ଯଦି ଭଲ କହିବେ ସିଏ ମନ ଦୁଃଖ କରିବ, ତାକୁ ଭଲ କହିଲେ ଇଏ ମନ ଦୁଃଖ କରିବ, କରିବେ କ'ଣ? କିନ୍ତୁ ଭାବିଚିନ୍ତିକି କୃଷ୍ଣ କହିବେ ନା, ଜଣଙ୍କ ନାଁ କହିବେ ତ। କୃଷ୍ଣ କାହାକୁ ଭଲ ପାଆନ୍ତି ବୋଲି କହିଲେ 8 ଜଣ ଯାକ ଅନେଇଛନ୍ତି କୃଷ୍ଣଙ୍କ ମୁହଁକୁ। ରୁକ୍ମଣୀ ମନେ ମନେ ଭାବୁଛନ୍ତି ମୋତେ ତ କହିବେ, କାରଣ ମୁଁ ତ ପାଟରାଣୀ ନା, ମୋ ଛଡ଼ା ତାଙ୍କର ଆଉ କିଏ ଅଛି କି? ଯଦି ଭଲ ପାଆନ୍ତି ମୋତେ ହିଁ ପାଆନ୍ତି, ମୋରି ନାହିଁ କହିବେ, ମୁଁ ଏଟା ଜାଣିଛି ମ, ମୁଁ କାହିଁ ହେଉଡ଼ା ସିଆଡ଼ୁ କାହିଁ ଯିବି। ସତ୍ୟଭାମା ମନେ ମନେ କହୁଛି, କହିଲା ହେ ତମେ ଯେତେ ଯାହା କୁହ ସିଏ ମୋତେ ହିଁ ଭଲ ପାଆନ୍ତି, ସେ ପା ମୋ ଜୀବନ। କାହିଁ କହିଲେ ଆଜ୍ଞା? ସତ୍ୟଭାମାଙ୍କ ପାଖରେ ଅଛି ନା ଆପଣଙ୍କର ସ୍ୟମନ୍ତକ ମଣି। ରାଜା ସକ୍ରାଜିତ ସ୍ୟମନ୍ତକ ମଣିଟି ଯୌତୁକ ସ୍ୱରୂପରେ ସତ୍ୟଭାମାକୁ ଦେଇ ଦେଇଥିଲେ। ଯୋଉ ସ୍ୟମନ୍ତକ ମଣି ପ୍ରତ୍ୟେକ ଦିନ 80 ଭାରେ ସୁନା ଦିଏ, 80 ଭାରେ ସୁନା, କେହି କେହି କହନ୍ତି 100 ଭାରେ ସୁନା, ସୁନା ଭାରରେ ପ୍ରତ୍ୟେକ ଦିନ ସ୍ୟମନ୍ତକ ମଣି ଦବ। ତେଣୁ ସବୁଠୁ 8 ରାଣୀଙ୍କ ଭିତରେ ଧନୀ ରାଣୀ ହେଉଛନ୍ତି ଆଜ୍ଞା ସତ୍ୟଭାମା, ସବୁଠୁ ଧନୀ। ସତ୍ୟଭାମା ମନେ ମନେ ଭାବିଲେ, ମୋରି ନାହିଁ ପ୍ରଭୁ କହିବେ, କାହିଁକିନା ମୁଁ ପ୍ରଭୁଙ୍କର ଯେତିକି ଧନ ସମ୍ପତ୍ତି ଦରକାର ସବୁ ମୁଁ ଦଉଛି ନା, ତେଣୁ ମୋର ନା କହିବେ। ଜାମ୍ବବତୀ ଠିଆ ହେଇକି ଭାବୁଛି, କହିଲା ଜମା ନୁହଁ, କୃଷ୍ଣ ଯଦି କହିବେ ତାହେଲେ କହିବେ ମୁଁ କେବଳ ଜାମ୍ବବତୀକି ଭଲ ପାଏ। କାହିଁକି? ମୋ ବାପା ପରା ତାଙ୍କର ପୁରୁଣା ମୈତ୍ର। ଜାମ୍ବବତୀଙ୍କ ବାପା କିଏ ଆଜ୍ଞା? ଜାମ୍ବବାନ ଭାଲୁ। ଭଗବାନଙ୍କର ଯେତେବେଳେ ରାମାବତାର ହେଇଥିଲା, ଜାମ୍ବବାନ ତାଙ୍କର ପରମ ସହଯୋଗୀ ଥିଲେ ସେତେବେଳେ। ତେଣୁ ଜାମ୍ବବତୀ କହୁଛନ୍ତି ମୋ ବାପା ହେଉଛନ୍ତି ତାଙ୍କ ପୂର୍ବ ଜନ୍ମର ବନ୍ଧୁ, ତେଣୁକରି ସିଏ କେବେ କହିବେନି, ସିଏ ନିଶ୍ଚୟ କହିବେ ଯେ ଜାମ୍ବବତୀକି ମୁଁ ଅଧିକ ଭଲ ପାଏ। ଏମିତି ନିଜ ମନ ନିଜ ନିଜ ଭିତରେ ସବୁ ଆଲୋଚନା କଲା ବେଳେ ସତ୍ୟଭାମା ଆଉ ଥରେ ପଚାରିଲେ, କହିଲେ ପ୍ରଭୁ କହନ୍ତୁ ନା, ଆମେ ତ 8 ଜଣ ଅଛୁ, ଆମ 8 ଜଣ ଭିତରୁ ତମେ କାହାକୁ ବେଶୀ ଭଲ ପାଅ? ଯଦି ଆମ 8 ଜଣକୁ ଛାଡ଼ିକି ଆଉ କାହାକୁ ଭଲ ପାଅ ସେ କଥା ବି କୁହ। କାହିଁକିନା ସତ୍ୟଭାମାଙ୍କ ମନରେ ରହିଲା କାଳେ କୃଷ୍ଣ ରାଧାଙ୍କ ନାଁଟା କହିଦେବେ, ମନେ ରହିଲା। ଭଗବାନ କୃଷ୍ଣ ଅନେଇଲେ 8 ରାଣୀ ଯାକୁ। ରୁକ୍ମଣୀ ଆଡ଼େ ଅନେଇଲା ବେଳେ ରୁକ୍ମଣୀ ମୁହଁ ତଳୁ କରିଦେଲେ, ମାନେ ମୋ ନାଁ ତ କହିବ ମୁଁ ଜାଣିଛି, ଆଉ ମୋତେ ଅନଉଛ କ'ଣ? ସତ୍ୟଭାମାଙ୍କ ଆଡ଼ିକି ଅନେଇଲା ବେଳକୁ ସତ୍ୟଭାମା, ମୁଁ ଜାଣିନି କି ପ୍ରଭୁ, ମନ କଥା ଗୁଡ଼ାକ ଠାକୁର ସବୁ ଜାଣୁଛନ୍ତି, ଟିକେ ଟିକେ ହସୁଛନ୍ତି। 8 ରାଣୀ ଯାକ ଠିଆ ହେଇକି କହୁଛନ୍ତି, ପ୍ରଭୁ କହୁନ, ଆଉ ଡେରି କରୁଛ କାହିଁକି, କହୁନା ଠାକୁରେ କାହାକୁ ବେଶୀ ଭଲ ପାଅ? ଭଗବାନ କହିଲେ 8 ରାଣୀ ଯାକ ଶୁଣ, ମୁଁ ତମମାନଙ୍କୁ ଭଲ ପାଏ। କହିଲେ ହଁ, ଆମମାନଙ୍କୁ ଭଲ ପାଉନୁ ବୋଲି ଆମେ ମନା କରୁଛୁ କି? ମୁଁ ତମମାନଙ୍କୁ ଭଲ ପାଏ, ଆଉ ମୋ ଗୋପପୁରର ଗୋପୀମାନଙ୍କୁ ମଧ୍ୟ ଭଲ ପାଏ। ଆଉ କହିଲେ ନାଇଁ ନାଇଁ, ଆମେ ପଚାରିବା କଥା ତମେ ସବୁଠୁ ଅଧିକ କାହାକୁ ଭଲ ପାଅ? ତମେ ତ ବିଶ୍ୱକୁ ଭଲ ପାଅ, ପୃଥିବୀ ସାରା ସମସ୍ତଙ୍କୁ ଭଲ ପାଅ, ଆମେ ସେ ଭଲ ପାଇବା କହୁନୁ, ତମେ ସତରେ ଅଧିକ କାହାକୁ ଭଲ ପାଅ? କୃଷ୍ଣ କହିଲେ ଯଦି ସେ କଥା ପଚାରୁଛ ତାହେଲେ ମୁଁ ସତ କହୁଛି, ମୁଁ ସବୁଠୁ ଅଧିକ ଭଲ ପାଏ ପାଣ୍ଡବଙ୍କ ଘରଣୀ ମୋ ସଖୀ ଦ୍ରୌପଦୀକୁ। ଏ 8 ଜଣ ଯାକର ମୁହଁ ଏମିତି ଶୁଖିଗଲା। କହିଲା କ'ଣ ଦ୍ରୌପଦୀକି ଭଲ ପାଆନ୍ତି ଆମ ଅପେକ୍ଷା? କ'ଣ ଦ୍ରୌପଦୀ ଆମ ଅପେକ୍ଷା ସୁନ୍ଦରୀ? ଭଗବାନ କୃଷ୍ଣ କହିଲେ ଆରେ ସୁନ୍ଦର ଦେଖିକି ଭଲ ପାଆନ୍ତିନି, ଭିତର ଦେଖିକି ଗୁଣ ଦେଖିକି ମୁଁ ଭଲ ପାଏ, ମୋର ସୁନ୍ଦରରୁ କ'ଣ ମିଳିବ? ସେମିତି କହିବାକୁ ଗଲେ ମୋ ପାଟରାଣୀ ଲକ୍ଷ୍ମୀଠୁ କିଏ ଅଧିକ ସୁନ୍ଦରୀ ଅଛି, ନା ରୁକ୍ମଣୀଠୁ କିଏ ଅଧିକ ସୁନ୍ଦରୀ, ନା ସତ୍ୟଭାମାଠୁ କିଏ ଅଧିକ ସୁନ୍ଦରୀ? ସେ କଥା ନୁହଁ, ମୁଁ ସୁନ୍ଦରୀ ଗୁଣରେ ଭଲ ପାଏନି, ମୁଁ ପାଏ ତା ଭିତର ଗୁଣ। ରୁକ୍ମଣୀ କହିଲେ କ'ଣ ପ୍ରଭୁ ଆମ ଅପେକ୍ଷା ସିଏ ଆପଣଙ୍କର ଏତେ ସେବା କରେ, ଏତେ ଭଲ ପାଏ ଆପଣଙ୍କୁ ସିଏ? କୃଷ୍ଣ କହିଲେ ମୁଁ ଜାଣିନି, ସମୟ ଆସୁ ବଳେ ଜଣାପଡ଼ିବ। ଆଜ୍ଞା ଶୀତ ଦିନ ସରି ସରି ଆସିଲା, ଖରା ଦିନ ଆରମ୍ଭ ହେଲା। ଇଏ କଥା ହେଇଥିଲା ଶୀତ ଦିନରେ, କୃଷ୍ଣ କହିଥିଲେ କାହାକୁ? ରାଣୀମାନଙ୍କୁ। ଶୀତ ସରିଲା, ଖରା ଦିନ ଆସିଲା, ଆମ୍ବ ପାଚିଲା, ଆମ୍ବ ପଣସ ଖରା ଦିନରେ ପାଚେ। ମା ଦ୍ରୌପଦୀ ଆସିଛନ୍ତି କୃଷ୍ଣଙ୍କ ଘରକୁ, ଅଷ୍ଟପାଟବଂଶୀ ଅଛନ୍ତି, 8 ରାଣୀ ଯାକ ଅଛନ୍ତି, ଦ୍ରୌପଦୀ ଅଛନ୍ତି। ଏତିକି ବେଳେ ଭଗବାନ କ'ଣ କଲେ ନା ଗୋଟେ ଆମ୍ବ ଧରିକି ଆସିଲେ, ପାଚଲା ଆମ୍ବଟେ, ଏ ହାତରେ ଗୋଟେ ଛୁରୀ। 8 ରାଣୀ ଯାକ କହିଲେ ପ୍ରଭୁ ଆମ୍ବ କ'ଣ ତମେ ଧରିକି ଆଉଛ? ନାଇଁ ନାଇଁ, ଆରେ ରୁକ୍ମଣୀ, ଏଇଟା ଗୋଟେ ଭାରି ସ୍ୱାଦଯୁକ୍ତ ଆମ୍ବ। ଏଇ ଆମ୍ବଟା ମୁଁ ଯେତେବେଳେ ପାଇଲି ମୁଁ କହିଲି ମୁଁ ଏକା କ'ଣ ଖାଇବି, ମୋ ରାଣୀମାନେ ଅଛନ୍ତି ନା, ସମସ୍ତେ ଟିକେ ଟିକେ ବାଣ୍ଟ କରିକି ଖାଇବୁ, ସେଇଥିପାଇଁ ଆମ୍ବଟି ଧରିକି ଆସିଛି। ମୁଁ ଛୁରୀ ବି ମଧ୍ୟ ଆଣିଛି, ଏ ଛୁରୀରେ ମୁଁ ଆମ୍ବ ଖଣ୍ଡ ଖଣ୍ଡ କରିଦେଉଛି, ସମସ୍ତେ ଖଣ୍ଡେ ଖଣ୍ଡେ ନେଇ ଖାଇବ। ଭଗବାନ କଲେ କ'ଣ, ଛୁରୀ ଧରିକି ଆମ୍ବ କାଟୁଛନ୍ତି। ଏମିତି କାଟୁ କାଟୁ ନିଜ ଆଙ୍ଗୁଳିଟାକୁ କେତେବେଳେ କାଟିଦେଲେ। ଯଦି କାଟିଦେଲେ ଆଙ୍ଗୁଳିଟା, ହେଲା କ'ଣ? ବହିଲା ଧାର ଧାର ରୁଧିର ଧାର, ବହିଲା ଧାର ଧାର
ରୁଧିର ଧାର,
ଶ୍ରୀ ଅଙ୍ଗେ ଲାଗିଗଲା କେତେ ଘାଉଡ଼।
ଶ୍ରୀ ଅଙ୍ଗେ ଲାଗିଗଲା କେତେ ଘାଉଡ଼।
ଆହା, ଆଙ୍ଗୁଳି କାଟିଦେଲେ, ଧାର ଧାର ରକ୍ତ ଗୁଡାକ ବହିଲା। ହଁ ହଁ ହଁ, ଆଠ ରାଣୀ ଯାକ ଅନିଲ, ଆରେ ହେ ହେ, ଆମ ପ୍ରଭୁଙ୍କ ଆଙ୍ଗୁଳି କଟିଗଲା ରେ, ମୋ ସ୍ୱାମୀ ଆଙ୍ଗୁଳି କଟିଗଲା, ରକ୍ତ ଗୁଡାକ ବହିଲା, ଆରେ ରକ୍ତ ଗୁଡାକ କେମିତି ବନ୍ଦ କର। କୃଷ୍ଣ ଖାଲି ଏମିତି ଦେଖେଇକି ଠିଆ ହେଇଛନ୍ତି, କିଛି କହୁନାହାନ୍ତି। ଏମିତି ଠପ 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 ରକ୍ତ ଗୁଡାକ ଝରୁଛି। ଏ ବାପା, ଆ ଭିତରେ କଥା କ'ଣ ରହିଲା କହିଲେ? ମୋ ଭକ୍ତ ଦୁନିଆରେ ସବୁଠୁ ବଡ଼, ଏଇଟା ଦେଖେଇବା ପାଇଁ ଭଗବାନ ନିଜେ ମଧ୍ୟ ନିଜ ଦେହରୁ ରକ୍ତ ବୁହାଇ ଦିଅନ୍ତି। ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ଭକ୍ତ ସବୁଠୁ ବଡ଼, ଏଇଟା ଦେଖେଇବା ପାଇଁ ଭଗବାନ ନିଜ ଦେହକୁ ମଧ୍ୟ ଆଘାତ କରନ୍ତି, ନିଜ ଦେହରୁ ମଧ୍ୟ ରକ୍ତ ଝରେଇ ଦିଅନ୍ତି। ଆଜ୍ଞା ଦେଖନ୍ତୁ, ରକ୍ତ ଧାର ଝରୁଛି ଆଙ୍ଗୁଳିରୁ। ଆଠ ରାଣୀ ଯାକ ଠିଆ ହେଇଥିଲେ। ଆଠ ରାଣୀ ଯାକ କହୁଛନ୍ତି, ଆରେ କ'ଣ ଚେରମୂଳି କ'ଣ ଅଛି ମାର। ଇଏ କହୁଛି କ'ଣ କରିବା? ଆଠ ରାଣୀ ଯାକ ଖୋଜୁଛନ୍ତି କ'ଣ କରିବା। ଗୋଟେ ଚିରା କନା କପଡ଼ା କୋଉଠୁ ଆଣରେ, ଆଙ୍ଗୁଳିରେ ହେଲେ ଗୁଡ଼େଇ ଦବା। ରୁକ୍ମଣୀ ଧାଇଲେ ତାଙ୍କ ଘରକୁ, ସତ୍ୟଭାମା ଧାଇଲେ ତାଙ୍କ ଘରକୁ, କାଳେ ଛିଣ୍ଡା କନା କୋଉଠି ଥିବ, ଛିଣ୍ଡା କପଡ଼ା ଟିକେ ହେଲେ ସେ ରକ୍ତ ଗୁଡ଼ାକ ପୋଛିଦେବେ। ଆଉ ତାପରେ ଆଙ୍ଗୁଳିରେ ଟିକେ ଗୁଡ଼େଇ ଦେଲେ ରକ୍ତଟା କମିଯିବ। ଜେଝା ଘରକୁ ଜେଝା ଦୌଡ଼ିଲେ, କଲେ କ'ଣ? ଏ ପେଡ଼ି ସେ ପେଡ଼ି କଚାଡ଼ି ଖୋଜନ୍ତି,
ଏ ପେଡ଼ି ସେ ପେଡ଼ି ତ ଚାରି ଖୋଜନ୍ତି,
କେଡେ ଦୁର୍ଭାଗ୍ୟ ତାହା ମିଳୁନାହାନ୍ତି।
ଏଡ଼େ ଦୁର୍ଭାଗ୍ୟ ତାହା ମିଳୁନାହାନ୍ତି।
ଘରେ ଯେତିକି ପେଡ଼ି ଗୁଡ଼ାକ ଥିଲା, ଦାମିକା ଲୁଗାପଟା ଅଛି, ପେଡ଼ିରେ ଆଗରୁ ରଖୁଥିଲେ। ଏ ପେଡ଼ି କଚାଡ଼ିକି ଦେଖିବା, ଦେଖିଲା ବେଳକୁ ନା ସବୁ ତ ଏଟା ତ ଦାମିକା ପାଟ ଶାଢ଼ୀଟା, ଏଟା ତ ମୋ ବାପ ଘର ଦେଇଥିଲେ, ଏଟା ତ ମୋ ସ୍ୱାମୀ ମୋତେ ଦେଇଥିଲେ ସେଦିନ, ଏଇଟା ତ ପାଟ ଶାଢ଼ୀ ଗୁଡ଼ା, ଛିଣ୍ଡା କନା କାହିଁ? ସମସ୍ତେ ଖୋଜୁଛନ୍ତି ଛିଣ୍ଡା କନା, ଛିଣ୍ଡା କନା, ଛିଣ୍ଡା କନା, ଆଉ କ'ଣ ଅଛି? ଆରେ ରାଜା ଘରେ ଚିରା କନା କୋଉଠୁ ଆସିବ? ଖୋଜୁଛନ୍ତି, ପାଇଲେନି ଚିରା କନା। ସିଆଡ଼ୁ ରୁକ୍ମଣୀ ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚିଲା, ଚିରା କନା ନାହିଁ। ସତ୍ୟଭାମା, ଭଦ୍ରା, ଜାମ୍ବବତୀ ସବୁ ଆଇଲେ। ଆସିକି ଯେତେବେଳେ କୃଷ୍ଣଙ୍କ ପାଖରେ ଠିଆ ହେଇକି ଅନେଇ ଦେଲେ, ମୁଣ୍ଡ ବୁଲେଇ ଦେଲା ଆଜ୍ଞା। କଣ ଦେଖିଲେ? ଚାହିଁ ଦେଖିଲେ ଯାହା ଘୁରିଲା ମଥା।
ଚାହିଁ ଦେଖିଲେ ଯାହା ଘୁରିଲା ମଥା,
ଆହା, ଦ୍ରୌପଦୀ ତୁଟାଇଛି ସକଳ ବ୍ୟଥା।
ଦ୍ରୌପଦୀ ତୁଟାଇଛି ସକଳ ବ୍ୟଥା।
ଚାହିଁ ଦେଖିଲେ ଯାହା ସବୁ ସରିଯାଇଛି ଆଜ୍ଞା। କଣ ଦ୍ରୌପଦୀ ସବୁ କିଛି ଠିକ କରିଦେଇଛି। କରିଛି କଣ? କଣ କରିଛି? ଫାଡ଼ି ଦେଇଛି ନିଜ ପିନ୍ଧା ବସନ,
ଛାଡ଼ି ଦେଇଛି ନିଜ ପିନ୍ଧା ବସନ,
ଶୋଷି ନେଇଛି କ୍ଷତୁର କତମାନ।
ଶୋଷି ନେଇଛି ଚତୁର କତମାନ।
ଦ୍ରୌପଦୀ ବି ଠିଆ ହେଇଥିଲେ। କଲେ କଣ? ନିଜର ଯୋଉ ଦାମିକା ପାଟ ଶାଢ଼ୀଟା, ଏମାନେ ସବୁ ଗଲେ ଛିଣ୍ଡା କନା ଖୋଜିବାକୁ, ଦ୍ରୌପଦୀ ଠିଆ ହେଇଥିଲେ, ନିଜ ପାଟ ଲୁଗାଟାକୁ ଏମିତି ଚିରିଦେଲେ। ଆଜ୍ଞା ଆଜିକାଲି ସିନେମାରେ ଆପଣମାନେ ଦେଖୁଥିବେ, ହିରୋ ହିରୋଇନ ଯାଉଥିବେ, ସିଆଡ଼ୁ କିଏ ଆସିକି ଦଳେ କ'ଣ ଟଣା ଉଟଣା କରିବେ, ହିରୋ ସାଙ୍ଗରେ ଫାଇଟିଂ ହବ, ହିରୋର ମୁଣ୍ଡ ଫାଟିଯିବ, ହିରୋଇନ ସାଙ୍ଗେ ସାଙ୍ଗେ ତା କାନି ଶାଢ଼ୀ କାନି ଚିରି ତା ମୁଣ୍ଡରେ ପଟି ବାନ୍ଧିଦେବ। ଇଏ ଆଜିକାଲି ଦେଖୁଛନ୍ତି ଆଜ୍ଞା, ଇଏ ଦ୍ୱାପର ଯୁଗରୁ ଥିଲା, ଦ୍ୱାପର ଯୁଗରୁ। କିନ୍ତୁ ଆଜିକାଲି ପୁଅ ଝିଅଙ୍କ କଥା ସେଟା ଭକ୍ତ ଭଗବାନଙ୍କ ଲୀଳା। ଦେଖନ୍ତୁ ନା, ଦ୍ରୌପଦୀ ଆଙ୍ଗୁଳିଟାକୁ ନେଇକି ନିଜ ପାଟି ଭିତରେ ପୂରେଇ ଦେଇକି ରକ୍ତ ଗୁଡ଼ାକୁ ଶୋଷି ନେଲେ ଏବଂ ନିଜ ପିନ୍ଧା ଲୁଗାର କାନି ଚିରି ଦେଇ କୃଷ୍ଣଙ୍କ ହାତରେ ଖଣ୍ଡେ କନା ବାନ୍ଧିଦେଲେ। ଏ ବାପା ମା, ଆଠଟି ଯାକ ରାଣୀ ସେଇଠି ମୁହଁ ତଳୁ କରି ଠିଆ ହେଲେ। କୃଷ୍ଣ ପଚାରିଲେ, ରୁକ୍ମଣୀ, ରୁକ୍ମଣୀ କହିଲେ, ହଁ ପ୍ରଭୁ। କହିଲା, କାହିଁ ଜୋରେ କହୁନ? ସତ୍ୟଭାମା। ସତ୍ୟଭାମା କହିଲେ, ହଁ ଠାକୁରେ। ଓ ତମେମାନେ ବୋଧେ ଶାଢ଼ୀ ପିନ୍ଧି ନଥିଲ? କହିଲେ, ହଁ ଆମେ ପିନ୍ଧିଥିଲୁ। ଓହୋ, ତମମାନଙ୍କ ଶାଢ଼ୀଟା ବୋଧେ ଦ୍ରୌପଦୀ ଶାଢ଼ୀଠୁ ଅଧିକ ଦାମ? କହିଲା, ନାଇଁ ପ୍ରଭୁ। କହିଲା, ତମ ଶାଢ଼ୀଠୁ ମୋଠୁ ବୋଧେ ତମ ଲୁଗାର ଦାମ ଅଧିକ? କହିଲେ, ନାଇଁ ପ୍ରଭୁ। କହିଲେ, ଯୋଉ କାମଟା ଦ୍ରୌପଦୀ କରିପାରିଲା ତମେମାନେ କାହିଁ କରିପାରିଲନି? ସିଏ ହୃଦୟ ଦେଇକି ଭଲ ପାଏ। ସିଏ ଆଉ ଚାହିଁଲାନି ସେଠି ଯେ ମୁଁ କେତେ ଦାମର ଶାଢ଼ୀ ପିନ୍ଧିଛି। ସିଏ କେବଳ ଏତିକି ଚାହିଁଲା, ମୋ ପ୍ରଭୁଙ୍କ ଆଙ୍ଗୁଳିରୁ ରକ୍ତ ବହୁଛି, ମୁଁ ତାକୁ ବନ୍ଦ କରିବି। ଏ ଗୋଟିକ ହିଁ ଉଦ୍ଦେଶ୍ୟ, ଦ୍ୱିତୀୟ ଉଦ୍ଦେଶ୍ୟ କିଛି ନାହିଁ। ସବୁ ରାଣୀମାନେ ହାତ ଯୋଡ଼ିଛନ୍ତି। ଭଗବାନ କୃଷ୍ଣ କହିଲେ, ହେ ରାଣୀମାନେ, ମୁଁ ତମମାନଙ୍କର ଋଣ ଶୁଝିଦେବି, କିନ୍ତୁ ଦ୍ରୌପଦୀ ଯୋଉ ଚାଙ୍ଖେଡ଼େ କନା ମତେ ଦେଇଛନ୍ତି ତା ଋଣଟା ମୁଁ ଶୁଝିବି କେମିତି? ସୁଧ ମୂଳ ହେଇକି ଦ୍ରୌପଦୀ ପାଇବେ, ଯାହା ଦେଇଛ ସୁଧ ମୂଳ କି ପାଇବ। ଗୋଟେ ଚାଙ୍ଖଡ଼ କିମ୍ବା ଦି ଚାଙ୍ଖଡ଼ କିମ୍ବା ହାତେ ନିଜ ବସ୍ତ୍ରରୁ ଚିରି ମା ଦ୍ରୌପଦୀ ଭଗବାନଙ୍କ ହାତରେ ବାନ୍ଧି ଦେଇଥିଲେ। ତାର ସୁଧ ମୂଳ ସହ ଗୋଟିଏ ଲୁଗା ହେଇଥିଲା। ଆଉ କୃଷ୍ଣ ଦେଲେ କ'ଣ? ଯୋଉଟା ଦବ ସେଇଟା ପାଇବ। ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି। ନିଜ କର୍ମ ଫଳରେ ମଣିଷ ମରେ, ନିଜ ପାଇଁ ନିଜେ ହିଁ ଶତ୍ରୁ ହେଇଥାଏ। ଦୁନିଆରେ କେହି ଆମର ଶତ୍ରୁ ନଥାନ୍ତି ଆଜ୍ଞା, ସମସ୍ତେ ମିତ୍ର। ଗୋଟେ କୁନି ଛୁଆଟେ ଜନ୍ମ ହେଲା, ତାର ଶତ୍ରୁ କିଏ ଆଜ୍ଞା? ଆମ ବୟସ ବଢ଼ିଲେ ଆମର ଶତ୍ରୁ ବଢ଼ନ୍ତି, କାରଣ ଶତ୍ରୁ ସୃଷ୍ଟି ହୁଅନ୍ତି ଆମରି ପାଇଁ, ଆଉ ମିତ୍ର ସୃଷ୍ଟି ହୁଅନ୍ତି ଆମରି ପାଇଁ। ସବୁ ନିଜ ଉପରେ ନିର୍ଭର କରେ। ନିଜେ ଠିକ୍ ହେଇଗଲେ ଦୁନିଆ ଆପେ ଠିକ୍ ହେଇଯିବ ଆଜ୍ଞା। ଭଗବାନଙ୍କ ଦେହ ଭିତରେ ପଶି ଯାଇଛି ରଜକର ଆତ୍ମା। କାହିଁକି ପଶିଲା ରଜକର ଆତ୍ମା? ଏ ରଜକ କିଏ? ଆଗାମୀ ଅଧ୍ୟାୟରେ ଏସବୁ ଆଲୋଚନା ହେବ, ଆଜି ପାଇଁ ଆଉ ସମୟ ନାହିଁ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି ଜୟ ହରି ହରି। ଗୁରୁ ଗୋବିନ୍ଦାୟ ନମଃ।